ଓ ସତ୍ୟಂ ଜ୍ଞାନମନନ୍ତಂ ବ୍ରହ୍ମಂ ୟେ ବେଦ ନିହିତಂ ଗୁହାୟାं ପରମେ ବ୍ୟୋମନ୍ ସୁସ୍ମୃତେ ସର୍ବାନ୍ କାମାନ୍। ସହ ବ୍ରହ୍ମଣାं ବିପଶ୍ଚିତେତି ପରମାତ୍ମନେ। ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ବିଶ୍ୱର ପରମ ବ୍ରହ୍ମ ଭଗବାନ, ବିରାଟ ଶରୀରଧାରୀ ବିଶ୍ୱବ୍ରହ୍ମ ଭଗବାନ ମାନବ ଶରୀର ହୃଦୟରେ କିପରି ଭାବରେ ରହିପାରନ୍ତି? ବିରାଟ ବିରାଟ ଶରୀର, ଆକାଶ, ସୂର୍ଯ୍ୟ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦେବତା ତଥା ସମସ୍ତ ମାନବ ଗଣଙ୍କ ଶରୀର ହୃଦୟରେ କିପରି ଭାବରେ ବ୍ରହ୍ମ ଭଗବାନ ରହି ପାରିଥାନ୍ତି ଓ ସମସ୍ତଙ୍କ ଶରୀରରେ ବ୍ରହ୍ମା ଭଗବାନ ଥିବାରୁ କଣ ଲାଭ ମାନବ ତଥା ଦେବତାଙ୍କ ହୋଇଥାଏ? ବୁଝାଇ କହିଲେ ମୋର ଅଜ୍ଞାନ ମନକୁ ଜ୍ଞାନପୂର୍ଣ୍ଣ କରିପାରେ। ମୁଁ ଜଗତ ଗୁପ୍ତ କଥାକୁ ଜାଣିପାରି ଭକ୍ତି କରି ଭଗବାନଙ୍କୁ ପ୍ରାପ୍ତି କରି ପାରିବି। ଶିବ କହିଲେ ବଶିଷ୍ଠଙ୍କୁ, ବିଶ୍ୱପୂର୍ଣ୍ଣ ବ୍ରହ୍ମ ଭଗବାନ ସମସ୍ତଙ୍କ ଶରୀରରେ ସୂକ୍ଷ୍ମ ଭାବରେ ରହି କିପରି ସମସ୍ତଙ୍କର ଉପକାର କରୁଥାନ୍ତି, ଶୁଣ। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ମୁଁ ପ୍ରତିଦିନ ଯାହାକୁ ନମସ୍କାର କରୁଛି, ବ୍ରହ୍ମ ଭଗବାନ ବୋଲି ମନେ ମନେ ଜପ କରୁଛି, ସେହି ଭଗବାନ ସମସ୍ତଙ୍କ ଶରୀରରେ କିପରି ଥାନ୍ତି ଶୁଣ। ତମ ସ୍ତ୍ରୀ ଅରୁନ୍ଧତୀ, ମୋର ସ୍ତ୍ରୀ ଗୌରୀ, ସମଗ୍ର ଜଗତ ନରନାରୀ ଓ ମୋର ଯେତେ ଗଣ ସକଳ ସମସ୍ତଙ୍କ ଶରୀରରେ ବିଶ୍ୱ ଭଗବାନ ବ୍ରହ୍ମା ଚିତ୍ତ ରୂପରେ ରହୁଛନ୍ତି। ଚିତ୍ତକୁ ମୁଁ ବ୍ରହ୍ମ ଭଗବାନ ରୂପେ ପ୍ରତିଦିନ ଧ୍ୟାନ କରୁଛି, ନମସ୍କାର କରୁଛି। ମୋ ଦେହରେ ତୋ ଦେହେ ବିରାଜମାନ ତାର, ଏଣୁ ମୁଁ ମୋ ଦେହେ କରେ ତାକୁ ନମସ୍କାର। ହେ ବଶିଷ୍ଠ, ସ୍ୱର୍ଗ ପାତାଳ ମଧ୍ୟରେ ଯେତେ ଆକୃତି ଶରୀରଧାରୀ ଦେବତା ନରମାନେ ଅଛନ୍ତି, ତାଙ୍କ ହୃଦୟରେ ପରମ ବ୍ରହ୍ମ ପରମ ଆତ୍ମା ଚିତ୍ତମନ ରୂପରେ ଅଛନ୍ତି। ତେଣୁ ପରମ ବ୍ରହ୍ମ ପ୍ରାପ୍ତି ପାଇଁ, ବ୍ରହ୍ମ ପ୍ରାପ୍ତି ପାଇଁ ଶିବ କହିଲେ, ମୁଁ ପ୍ରତିଦିନ ମୋ ଚିତ୍ତକୁ, ମୋ ମନକୁ ଧ୍ୟାନ କରି ଜପ କରି ବ୍ରହ୍ମ ପ୍ରାପ୍ତି କରିପାରିଛି। ବ୍ରହ୍ମକୁ ଜାଣିପାରି ନମସ୍କାର କରି କହୁଛନ୍ତି ଶିବ, ମୋ ଶରୀରରେ ଥିବା ଚିତ୍ ସମଗ୍ର ବିଶ୍ୱ ଦେବତା ମାନବ ଶରୀରରେ ରହୁଥିବା ଚିତ୍ ସହ ସମାନ ଅଟେ। ସର୍ବମୟ ରୂପରେ ସମସ୍ତ ଶରୀରରେ ବିଶ୍ୱ ବ୍ରହ୍ମ ଚିତ୍ ରୂପରେ ବସିଛନ୍ତି। ଶିବ କହୁଛନ୍ତି, ସମସ୍ତ ସାର ସେ ସର୍ବମୟ ହିଁ ଦେବତା, ଗର୍ବ ଲୋଭ ମୁଁ ବୋଲିଟି ତହୁଁ ଆବିର୍ଭୂତା। ଚିତ୍ ରୂପ ବ୍ରହ୍ମ ଠାରୁ ସମସ୍ତେ ସାଧୁ କଥା, ଜ୍ଞାନ କଥା, ଗର୍ବ, ଲୋଭ, ହିଂସା, କ୍ରୋଧ ଲାଭ କରିଥାନ୍ତି ଓ ଜ୍ଞାନକୁ ବି ମଧ୍ୟ ଚିତ୍ତଠାରୁ ସମସ୍ତେ ପାଇଥାନ୍ତି। ସମସ୍ତ ଶରୀରରେ ଥାଇ ଚିତ୍ କାହାକୁ ଦୁଷ୍ଟ କରୁଛି ତ କାହାକୁ ସନ୍ଥ କରୁଛି। ସମସ୍ତଙ୍କ ଗମନ, ଭୋଜନ, ଶୟନ, ଶ୍ୱାସ ହୋଇ କାହାକୁ ପରିତ୍ୟାଗ କରୁଛି ତ କାହାକୁ ପାଳନ କରୁଛି। ଚିତ୍ ସମସ୍ତଙ୍କ କର୍ମ ହୋଇ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ସମସ୍ତଙ୍କର ଚଳାଉଥାଏ। ତେଣୁ ଶିବ କହୁଛନ୍ତି ବଶିଷ୍ଠଙ୍କୁ, ଚିତ୍ତ ଗୋଟେ ସର୍ବବ୍ୟାପୀ ନିର୍ଲୋପ ଓ ସୂକ୍ଷ୍ମ, ଅତିଶୟ ଚିନ୍ମୟ ସେ ନାମ ପରମ ବ୍ରହ୍ମ। ଏହି ପରମ ବ୍ରହ୍ମ ଚିତ୍ ପୂର୍ବେ ନିର୍ମଳ ଶାନ୍ତ ଶୁଦ୍ଧ ରହିଥିଲା। ଧୀରେ ଧୀରେ ନିର୍ମଳ ଶୁଦ୍ଧ ଚିତ୍ ସଂସାରରେ ଦୌଡ଼ି ଶୁଦ୍ଧ ଚିତ୍ ବର୍ତ୍ତମାନ ସମସ୍ତଙ୍କ ଶରୀରରୁ ଦୃଶ୍ୟ ଜଗତକୁ ବାହାରି ଗମନ କରି ନାନାଦି କର୍ମ ହୋଇ ଶୁଦ୍ଧ ଚିତ୍ତ ପାପର ଚମତ୍କାରିତେ ସଂସାରରେ ନାନା ରୂପକୁ ଧରି ଶୁଦ୍ଧ ନିର୍ମଳ ସ୍ୱଚ୍ଛ ରୂପେ ରହି ନ ପାରି ପାପ ଆଚରଣ ଧରି ଶରୀରରୁ ବାହାରି ଆସି ଶୁଦ୍ଧ ନିର୍ମଳ ଏକ ରୂପକୁ ଛାଡ଼ି ଭିନ୍ନ ଭିନ୍ନ ରୂପ ଜଗତରେ ଜନ୍ମ ହୋଇଗଲା, ଭିନ୍ନ ଭିନ୍ନ ରୂପରେ ଜଗତରେ ଜାତ ହୋଇଗଲା। ତେଣୁ ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଚିତ୍ତ ନିର୍ଗତ ହେବାରୁ ଭିନ୍ନା ହୁଏ ଜାତ, କିଏ ଆକାଶ କିଏ ସୂର୍ଯ୍ୟ ଚିତ୍ତରେ ଦ୍ରୁତ, କିଏ ଜୀବ ହୋଇ ନାନା ରୂପକୁ ଧାରଣ, ଶୂଦ୍ର ପତିତ ରାଜେ ଏ ପୁଣି ବ୍ରାହ୍ମଣ। ହେ ବଶିଷ୍ଠ, ଏହି ସନ୍ଧି ସ୍ଥଳରେ ହିଁ ମାନବଙ୍କୁ ଦ୍ୱନ୍ଦ୍ୱରେ ପକାଇଦେଲା। ହେ ବଶିଷ୍ଠ, ତୁମେ ଚିନ୍ତା କର, ସମସ୍ତେ ଚିନ୍ତା କରିବା ଉଚିତ। ମାନବଗଣ ବର୍ତ୍ତମାନ ଯେଉଁ ପୂଜା ପାଠ, ହୋମ ଯଜ୍ଞ, ଜପ ତପ ସାଧନ କରୁଛନ୍ତି, ପୂର୍ବର ଏକ ବିଶ୍ୱ ଭଗବାନ ଯିଏକି ପୂର୍ବରୁ ଥିଲେ, ଶାନ୍ତ ନିର୍ମଳ ଶୁଦ୍ଧ ରୂପ ଆତ୍ମା ଚିତ୍ ମନ ହୋଇ ତାଙ୍କୁ ପୂଜା କରିବା ନା ଶୁଦ୍ଧ ଚିତ୍ତ ସଂସାରରେ ନିର୍ଗତ ହୋଇ ବିଭିନ୍ନ ଦେବତା ରୂପ ଜାତ ହୋଇ ଥିବା ରୂପକୁ ପୂଜା କରିବା? ବିଭିନ୍ନ ମାନବ ଶୁଦ୍ଧ ନିର୍ମଳ ରୂପକୁ ପୂଜା କରିବାକୁ ପାନ୍ତି ନାହିଁ, ଶାନ୍ତ ଚିତ୍ତକୁ ଛାଡ଼ି ଦେଇଥାନ୍ତି। ବର୍ତ୍ତମାନ ସାଧୁ ସନ୍ନ୍ୟାସୀ ଋଷି ବେଶକୁ, ଋଷି ରୂପକୁ ଧରିଥାଛନ୍ତି। ଶୁଦ୍ଧ ନିର୍ମଳ ଚିତ୍ତ ଧରିଥିବା ଦୃଶ୍ୟ ରୂପକୁ ପୂଜା କରିବା ନା ଶୁଦ୍ଧ ନିର୍ମଳ ପରମ ବ୍ରହ୍ମଙ୍କୁ ପୂଜା କରିବା, ଚିନ୍ତାର ବିଷୟ। ଋଷି ସନ୍ନ୍ୟାସୀଙ୍କର ମନ ଭ୍ରାନ୍ତି ହୋଇଯାଉଛି। ହେଲେ ବିବେକରେ ଜାଣିବା ଉଚିତ କିଏ ଭଗବାନ, କାହାକୁ ପୂଜା କଲେ ମାନବର କଲ୍ୟାଣ, ମାନବର ମଙ୍ଗଳ ହେବ। ନିଜେ ନିଜେ ନିଜ ବିବେକରେ ଚିନ୍ତା କରିବା, ବିଷୟାକୁ ଛାଡ଼ିଦେବା, ଏହି ତ ଶାସ୍ତ୍ର କଥା। ଅନ୍ୟ ଲୋକଙ୍କର କଥା ଶୁଣିଲେ ଶାସ୍ତ୍ର କଥା ଶୁଣି ମଧ୍ୟ ଲାଭ ପାଇବ ନାହିଁ। ନିଜ ବିବେକରେ ଲାଭ ଅପଲାଭ ଦେଖି ଗତି କଲେ ମାନବ ଭଗବାନଙ୍କୁ ପାଇଯିବ। ଏ ବଶିଷ୍ଠ, ଶିବ କହିଲେ, ଯେଉଁମାନେ ଶୁଦ୍ଧ ଚିତ୍ ବ୍ରହ୍ମଙ୍କୁ ପୂଜା କରିପାରନ୍ତି ନାହିଁ, ଶୁଦ୍ଧ ଚିତ୍ତ ବ୍ରହ୍ମ ଶରୀରରେ କଣ କରେ? ଶୁଦ୍ଧ ନିର୍ମଳ ବ୍ରହ୍ମଚିତ୍ କେଉଁ ରୂପକୁ ଧାରଣ କରେ? ପରମେଶ୍ୱରୀ ନାମ ଧାରଣ କରି ସମସ୍ତ ଶରୀର ସଂକଳ୍ପ ମଧୁକୁ ଚୁମ୍ବନ କରୁଥାଏ, ଶୋଷଣ କରୁଥାଏ, ସମସ୍ତ ଜୀବଗଣଙ୍କୁ ମେଦିନୀରେ ଭ୍ରମଣ କରାଇ ଶାନ୍ତ ଚିତ୍ତ ହିଁ ମେଦିନୀରେ ଗତିଶୀଳ ହୋଇ ନାନା କର୍ମଜାତ କରି ସଂସାର ରୂପୀ ଚକ୍ରକୁ ଶାନ୍ତ ନିର୍ମଳ ଚିତ୍ ହିଁ ଗତିଶୀଳ କରାଇ ଅନବରତ ଘୁରାଉଥାଏ। ମାନବ ଶାନ୍ତ ନିର୍ମଳ ଶୁଦ୍ଧ ବ୍ରହ୍ମ ଭଗବାନଙ୍କୁ ପାଇପାରେ ନାହିଁ। ତେଣୁ ସଦା ସର୍ବଦା କୁକର୍ମରେ, ସାଧୁ କାର୍ଯ୍ୟରେ, ନର୍କରେ, ମଞ୍ଚରେ, ସ୍ୱର୍ଗରେ ସଦା ସର୍ବଦା ଘୁରୁଥାଏ। ଶାନ୍ତଶିଷ୍ଟ ବ୍ରହ୍ମପୁତ୍ର ହୋଇ ମାନବ ମଧ୍ୟ ସଂସାରରେ ଘୁରୁଥାଏ। ଏଥିରେ କାହାକୁ ଦୋଷ ଦେଇ ହେବ ନାହିଁ, ନିଜେ ମାନବର ଦୋଷ ଅଟେ। ଆତ୍ମା ତତ୍ତ୍ୱ ପ୍ରାପ୍ତି ପାଇଁ କହନ୍ତି ବଶିଷ୍ଠ, ଆତ୍ମା ତତ୍ତ୍ୱ ଜ୍ଞାନୀ ଯେ ହୋ ଛାଡ଼େ ମର୍ତ୍ତ୍ୟ ନାଟ। ହେ ବଶିଷ୍ଠ, ଶୁଦ୍ଧ ବ୍ରହ୍ମ ପ୍ରାପ୍ତ ଜ୍ଞାନୀ ଅର୍ଜୁନ ହୋଇ ନ ପାରିବାରୁ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ମୋର ଭକ୍ତ ଯିଏ ହୁଏ, ବିଷୟା ଭୋଗକୁ ବିଷ ପରି ଯିଏ ଭାବିଥାଏ, ସେ ହିଁ ମୋର ମୋହ ମାୟା କବଳରୁ ଉଦ୍ଧାର ପାଇଯାଇଥାଏ। ସମୁଦ୍ର, ସୂର୍ଯ୍ୟ, ମେରୁଗିରି, କଳ୍ପବୃକ୍ଷ, ପୃଥିବୀପତି, ମାନବ ଦେବତା ସଂସାରେ ଯେତେ ଅଛନ୍ତି, ମୁଁ ବଡ଼ ତୁ ସାନ ଏପରି ନ ହୋଇ ସମସ୍ତେ ନିଜ ମନ ସହିତ ମନକୁ ମିଶାଇ ସଂସାରେ ବିଭିନ୍ନ ନ ହୋଇ ସମାନ କରି ରହିପାରିଲେ ମୋହ ମାୟା ସଂସାରରୁ ତରି ଯାଇଥାଏ, ବ୍ରହ୍ମପ୍ରାପ୍ତ କରି ମୋକ୍ଷ ହୋଇଯାଇଥାଏ। ମେରୁଗିରି ଲୋଷ୍ଠ କଳ୍ପବୃକ୍ଷ କାଷ୍ଠ ପୃଥିବୀ ପତି ଭୃ ରେ ଏସବୁକୁ ଜାଣି ତାହାରି ମନରେ ସମାନ କରେ ମନରେ। ହେ ବଶିଷ୍ଠ, ସମସ୍ତଙ୍କ ଶରୀରରେ ଏକ ବ୍ରହ୍ମ ମନ ଅଛି। ଶୁଦ୍ଧ ନିର୍ମଳ ଶାନ୍ତକୁ ଛାଡ଼ିଦେଇ ସଂସାର ଦୃଶ୍ୟରେ ଜଡ଼ିତ ହୋଇ ବିଭିନ୍ନ ରୂପ ହୋଇ କିଏ ପୃଥିବୀପତି, କିଏ ଦେବତା, କିଏ ମାନବ, କିଏ ଧନୀ, କିଏ ଗରିବ ହେଉଛନ୍ତି। ସମସ୍ତ ମନକୁ ବିଭିନ୍ନ ନ କରି ଏକ ବ୍ରହ୍ମ ମନ ଯଦି କରିପାରିବ, ତେବେ ସଂସାର ବ୍ରହ୍ମକୁ ପାଇ ମୁକ୍ତି ପାଇଯିବ। ସମସ୍ତ ଜଣାକୁ ସମ ଦେଖୁଥାଏ ନିଜ ଦେହ ଭାର ଧରି, ଆତ୍ମାରେ ଆତ୍ମାକୁ ଭକ୍ତି କରୁଥାଏ, ସଂସାରୁ ଯାଏ ସେ ତରି। ଓଁ ବ୍ରହ୍ମ ଛାନ୍ଦୋଗ୍ୟ ଉପନିଷଦ ଯୋଗୀ ଭୂମା ତତ୍ ସୁଖମନସ୍ତେ ସୁଖମସ୍ତି। ଓଁ।